ଚିନ୍ତା ବଢାଉଛି ହାଡୁଆ ମଧ୍ୟମ ଜଳସେଚନ ପ୍ରକଳ୍ପ। କଟକ ନରସିଂହପୁର ବ୍ଲକ ଓଲବ ପଂଚାୟତରେ ବଢୁଛି ବିସ୍ଥାପିତଙ୍କ ଦୁଃଖ। ହାଡୁଆ ମଧ୍ୟମ ଜଳସେଚନ ପ୍ରକଳ୍ପ ପାଇଁ ବୋରସ ଏବଂ ମହୁଲମଡ଼ା, ଶିମିଳିବୋଲ, ଗୁପ୍ତମାଣିକର ଅନେକ ଗାଁ ବିସ୍ଥାପିତ ହେବ ବୋଲି ସର୍ଭେ ଆଦେଶ ଆସିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଛନକା ପଶିଛି। ତେବେ ଏହି ପ୍ରକଳ୍ପ ଦ୍ୱାରା ଅନେକ ଲୋକଙ୍କର ଜମିବାଡ଼ି ଘର ଯାଉଛି। 60ରୁ ଅଧିକ ପରିବାର ଏବେ ଆଶା ଆଶଙ୍କାରେ ଦିନ କାଟୁଛନ୍ତି। ପୂର୍ବରୁ ହାଡୁଆ ନରସିଂହପୁର ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଅଧିକ ଅର୍ଥର ଲୋଭ ଦେଖାଇ ଗ୍ରାମବାସୀଙ୍କଠାରୁ ଜାଗା ପାଇଁ ଅନୁମତି ନେଇଥିଲେ। ହେଲେ ଏବେ ବିସ୍ଥାପିତଙ୍କୁ ଦିଆଯାଉଥିବା ଅର୍ଥ ସ୍ୱଳ୍ପ ହେଉଥିବାରୁ ଲୋକେ ବିସ୍ଥାପନ ପାଇଁ ରାଜି ହେଉନାହାନ୍ତି।
20 ଲକ୍ଷ ଦେବେ ବୋଲି କହିଥିଲେ। ବର୍ତ୍ତମାନ ସେ ମାନେ ଆଉ ଗୋଟେ ପ୍ରକାର ସେ କହୁଛନ୍ତି। ଆମେ ଋତୁରେ ଉଠିବୁ ସେତିକି ପଇସାରେ 8 ଲକ୍ଷ ଟଙ୍କା କହୁଛନ୍ତି। ସେତିକି ତ ଆମକୁ କିଛି ପାଇବନି ନା। ଆମେ ତ ଘର କରିବୁ ନା ଆମେ ଖାଇବୁ ନା କ'ଣ କରିବୁ? ଆମର ପୁଣି ଭଉଣୀମାନେ ଅଛନ୍ତି, ଭଉଣୀମାନେ ପୁଣି ସେ ଭାଗ ପୁଣି ନେବେ ଆପଣ ନା। ଆମେ ମାନେ ଦେବୁ କେତେ, ଆମେ ଖାଇ ରଖିବୁ କେତେ, ଆମେ ଘର ଦ୍ୱାର କରିବୁ କେମିତି? ଯେଉଁ ଜାଗା ପଠଉଛନ୍ତି ସେ ଜାଗା ବାଲିମାଳ, ଆମର ବି ଏଠିକି ଯିବାକୁ ଇଚ୍ଛା ନୁହଁ ଆଜ୍ଞା।
ଆଗରୁ କହିଥିଲା ଯେ ଦେବ ବୋଲି 20 ଲକ୍ଷ ଟଙ୍କା, ଅବିକା କହୁଛି 8 ଲକ୍ଷ। 8 ଲକ୍ଷ ଟଙ୍କା ଆମେ କ'ଣ କରିବୁ? ଆଉ ଆମର ତ ଘର ବାଡ଼ି ସବୁ ଗଛ ବୁଛ ସବୁ କଥା ଯିବ। ଆଉ 8 ଲକ୍ଷ ଟଙ୍କା କ'ଣ ଆମକୁ ପାଇବ କି? 20 ଲକ୍ଷ ଟଙ୍କା ମୁଣ୍ଡ ପିଛା ଦେବେ, ଘର ପାଇଁ ଏକ୍ସଟ୍ରା ପଇସା ଦେବେ, ଗଛ ବୁଛ ବିଲ ପାଇଁ ସେତିକି ପଇସା ଦେବେ, ଆମେ ଏଇଠୁ ଉଠିବୁ, ନହେଲେ ଏଇ ଜାଗାରୁ ଆମେ କେବେ ଉଠିବୁନୁ।
ଓଲବ ପଞ୍ଚାୟତର ଶିମିଳିବୋଲ ଏବଂ ଗୁପ୍ତମାଣିକ ଗାଁର 35ଟି ପରିବାରର ଜମି ଉପରେ ହାଡୁଆ ପ୍ରକଳ୍ପ କେନାଲ ଯାଉଥିବା ବେଳେ ବୋରସ ମହୁଲମଡ଼ା ଗାଁର 60 ପରିବାରର ଜମି ଏବଂ ବାସଗୃହ ଉପରେ ତିଆରି ହେବ ହାଡୁଆ ପ୍ରକଳ୍ପ। ଏଣୁ ଓଲବ ପଞ୍ଚାୟତର କନସେଇଲ ନିକଟରେ ଥିବା ବାଲିମାଳ ନିକଟରେ ଜାଗା ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ତେବେ ପରିବାର ପିଛା 8 ଲକ୍ଷ ସହିତ ଆବାସ ଯୋଜନାରେ ଘର ଏବଂ ଜମିର ପଟ୍ଟା ଯୋଗାଇ ଦିଆଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯେଉଁ ଜମି ଉପରେ ପ୍ରକଳ୍ପ କାର୍ଯ୍ୟ ହେବ, ସେହି ଜମିର ଏକର ପିଛା 50,000 ଟଙ୍କା ଦିଆଯିବ ବୋଲି ଚୁକ୍ତି ସରିଛି। ବିଜେଡି ସରକାରଙ୍କ ସମୟରେ ଗୋଟିଏ ପ୍ରକାରର ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ନୂଆ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ମୂଲ୍ୟକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ପୁନଃ ବିଚାର ପାଇଁ ବିଭାଗକୁ ଅନୁରୋଧ କରିଛନ୍ତି।
ଆମେ ବି ଏଥିରେ ସନ୍ତୁଷ୍ଟ ନୁହଁ, ଆମ ଗ୍ରାମ ବି ସନ୍ତୁଷ୍ଟ ନୁହଁ, ଆମେ ବି କେହି ସନ୍ତୁଷ୍ଟ ନୁହଁ। ୟା ପାଇଁ ଯଦି ଠିକ୍ ସୁବିଚାର ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ସମସ୍ତେ ଉପସ୍ଥିତ ଥିଲେ, collector, sub collector, irrigation officer, 11 officer ସମସ୍ତେ ଉପସ୍ଥିତ ଥାଇକି ମୁଣ୍ଡ ପିଛା ଆମକୁ କହିଥିଲେ 20 ଲକ୍ଷ, ଏକର ପ୍ରତି କହିଥିଲେ 8 ଲକ୍ଷ, 18 ବର୍ଷ ଉର୍ଦ୍ଧ୍ୱ କହିଥିଲେ 20 ଲକ୍ଷ ଦେବେ ବୋଲି। କିନ୍ତୁ ଏବେ ସରକାର ଆସିକି କହୁଛନ୍ତି ଯେ ତୁମକୁ 8 ଲକ୍ଷ ଦିଆହେବ 18 ବର୍ଷ ଉର୍ଦ୍ଧ୍ୱ ଲୋକମାନଙ୍କୁ, ଆଉ ଏକର ପ୍ରତି ଦିଆହେବ 50,000।
ଉଠି ଆମେ ଯଦି ଉଠିବୁ, ଏତିକି ପଇସାରେ ଉଠିଲେ ଆମେ କେମିତି ଚଳିବୁ? କି ଜାଗା ଆମେ ତ ଯେତିକି ପଇସା ଦେଉଛନ୍ତି ଆମେ ଜାଗା କିଣି ପାରିବୁନୁ। ଆଉ କେମିତି ଆମେ ଉଠିକି ଗଲେ ଆମେ କେମିତି ସେଇ ଜାଗାରେ ଚଳିବୁ କେମିତି?
ଏନେଇ ଗ୍ରାମବାସୀମାନଙ୍କ ପ୍ରତିକ୍ରିୟା ମଧ୍ୟ ମିଳିସାରିଛି ଯେ ଆମେ ଏତିକି ଟଙ୍କାରେ ସନ୍ତୁଷ୍ଟ ନୁହଁ କି ଆମେ ଏ ଜାଗା ଛାଡ଼ି କୁଆଡ଼େ ଯିବୁ ନାହିଁ। ଏଠି ପାଣିରେ ବୁଡ଼ିକି ମରିବୁ ପଛେ ଏ ଜାଗା ଆମେ ଛାଡ଼ିବୁ ନାହିଁ। ତ ଏଇ ଆମ ମାଧ୍ୟମରେ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ପୂର୍ବରୁ ଯାହା ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଏବେ ତାହା ସରକାର ପାଳନ କରନ୍ତୁ।
ବଡ଼ମ୍ବାରୁ ବିନୋଦ କୁମାର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।